ଜୟପୁରରେ ଆଜି ଅନୁଷ୍ଠିତ ହେବା ପଥୋତ୍ସବର ତୃତୀୟ ସଂସ୍କରଣ। ଶୀତୁଆ ସକାଳ ସାଙ୍ଗକୁ ରବିବାର ଛୁଟି, ତେଣୁ ଖୁବ୍ ଜମିବ ପଥୋତ୍ସବ। ଜିଲ୍ଲାସ୍ତରୀୟ ଲୋକ ମହୋତ୍ସବର ଏକ ଅଂଶବିଶେଷ ଭାବେ ଏହା ଆୟୋଜିତ ହେଉଛି। ବିଭିନ୍ନ ପ୍ରକାରର ପ୍ରତିଯୋଗିତା ସାଙ୍ଗକୁ ନୃତ୍ୟ, ଗୀତ ପ୍ରଦର୍ଶନୀରେ କମ୍ପିବ ସହରର ମୁଖ୍ୟ ରାସ୍ତା। ସେଠାକାର କିଭଳି ମାହୋଲ ରହିଛି, ଲୋକମାନେ କେତେ ଏନ୍ଜୟ କରୁଛନ୍ତି, ଏସବୁ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା ରହିଛନ୍ତି। ପଦ୍ମନାଭ, କିଭଳି ଦେଖୁଛନ୍ତି ବର୍ତ୍ତମାନ ଜୟପୁରରେ ପଥୋତ୍ସବର ଧୁମ୍, କିଭଳି ଦେଖୁଛନ୍ତି ମାହୋଲ, କିଭଳି ଦେଖୁଛନ୍ତି ସେଠାକାର?
ନିହାତି ଭାବରେ ପ୍ରିୟଙ୍କା, ଆପଣ ମଧ୍ୟ ଯେପରି ଭାବରେ କହୁଥିଲେ ଯେ ଶୀତୁଆ ସକାଳରେ ପଥୋତ୍ସବ ନିଶ୍ଚିତ ଭାବରେ ଜମିବ। ଆଉ ଆପଣ ଦେଖିପାରୁଛନ୍ତି, ଧୀରେ ଧୀରେ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଲାଣି। ଆଉ ପଛରେ ଆପଣ ଦେଖୁଛନ୍ତି ସହରର ମୁଖ୍ୟ ରାସ୍ତା ଯେଉଁଠି ରହିଛି, ମୁଖ୍ୟ ରାସ୍ତାରେ ପଥୋତ୍ସବ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଯେହେତୁ ଜିଲ୍ଲାସ୍ତରୀୟ ଯେଉଁ ଲୋକ ମହୋତ୍ସବ ରହିଛି, ପରବର ଏକ ଅଂଶ ବିଶେଷ ଭାବରେ ଏହି ପଥୋତ୍ସବ କରାଯାଉଛି। ଆଉ ଏଇ ଯେଉଁ ପଥୋତ୍ସବ ହେଉଛି ତୃତୀୟ ସଂସ୍କରଣ। ଗତ ବର୍ଷ ତାର ଦ୍ୱିତୀୟ ସଂସ୍କରଣ ଥିଲା, ତା ପୂର୍ବ ବର୍ଷ ତାର ପ୍ରଥମ ସଂସ୍କରଣ ଥିଲା। ଯେହେତୁ ତୃତୀୟ ସଂସ୍କରଣ ଅଛି, ତାକୁ ନେଇକରି ମଧ୍ୟ ଯେଉଁ ରହିଛନ୍ତି ସହରବାସୀଙ୍କ ମଧ୍ୟରେ ଉତ୍ସାହ ରହିଛି, ଉନ୍ମାଦ ମଧ୍ୟ ରହିଛି। ଆପଣ ଦେଖିପାରୁଛନ୍ତି, ଧୀରେ ଧୀରେ ସହରର ଯେଉଁ ମୁଖ୍ୟ ରାସ୍ତା ରହିଛି ଲୋକାରଣ୍ୟ ମଧ୍ୟ ହେଲାଣି। ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେବ, ତା ସହିତ ବିଭିନ୍ନ ପ୍ରକାର ପ୍ରଦର୍ଶନୀ ହେବ। ନାଚ, ଗୀତ ଏବଂ ସଙ୍ଗୀତରେ ପୁରା ମୁଖ୍ୟ ରାସ୍ତା ମଧ୍ୟ କମ୍ପିବ। ଯେହେତୁ ଶୀତୁଆ ସକାଳ ସହିତ ରବିବାର ଛୁଟି ମଧ୍ୟ ରହିଛି, ତେଣୁ ପଥୋତ୍ସବର ମଜା ନେବା ପାଇଁ ସମସ୍ତେ ପୁରା ପ୍ରସ୍ତୁତ ହେଇକରି ମଧ୍ୟ ରହିଛନ୍ତି। ବିଭିନ୍ନ ସ୍କୁଲର ଯେଉଁ ରହିଛନ୍ତି ପିଲାମାନେ, ସେମାନେ ମଧ୍ୟ ଆସିଛନ୍ତି। ବିଭିନ୍ନ ସଂଗଠନ ଯେଉଁମାନେ ଲୋକ ଅଛନ୍ତି, ସେମାନେ ମଧ୍ୟ ଆସିଛନ୍ତି। କାହିଁକିନା ନୃତ୍ୟ ସଙ୍ଗୀତ ସହିତ ବିଭିନ୍ନ ପ୍ରକାର ପ୍ରତିଯୋଗିତାର କାର୍ଯ୍ୟକ୍ରମ କରାଯିବ। ଫୁଲ ସଜା ଠାରୁ ଆରମ୍ଭ କରିକିରି ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ ଯାହା ରହିଛି, ତାକୁ ମଧ୍ୟ ଏଠାରେ ପ୍ରଦର୍ଶନ କରାଯିବା ପାଇଁ ମଧ୍ୟ କାର୍ଯ୍ୟକ୍ରମ ରହିଛି। ପରିବେଶକୁ ମଧ୍ୟ କିପରି ଭାବରେ ସୁରକ୍ଷିତ ରହିପାରିବ, ତାର ଗୋଟେ ସଚେତନତାର ବାର୍ତ୍ତା ଦେବା ପାଇଁ ମଧ୍ୟ ପ୍ରଚେଷ୍ଟା କରାଯାଉଛି। ଆମେ କିଛି ମଧ୍ୟ ପ୍ରତିକ୍ରିୟା ନେବା, କିଛି ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ? କୋଉଠୁ ଆସିଛନ୍ତି, କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
Prakash Vidyalaya sir, we are from Prakash Vidyalaya.
क्या दिखाने वाले?
हमारा फ्लावर शो है और साथ में हमारा वेजिटेबल डेकोरेशन। वेजिटेबल डेकोरेशन में हमारे बच्चों ने बनाया है, शिवलिंग बनाया है वेजिटेबल्स को यूज करके और ये फूल सजा।
ନିହାତି ଭାବରେ ଆମେ କଥା ହେଉଥିଲେ, ଯାହାକି ମ୍ୟାଡ଼ାମ ପ୍ରତିକ୍ରିୟା ରଖୁଥିଲେ ଆଜି ଯେଉଁ ରହିଛି, ଯେଉଁ ଭେଜିଟେବୁଲ ଡେକୋରେସନ କରିଛନ୍ତି, ପନିପରିବା ଯେଉଁ ଡେକୋରେସନ କରିଛନ୍ତି। କିଛି ମଧ୍ୟ ଯେଉଁମାନେ ରହିଛନ୍ତି, ସ୍ଥାନୀୟ ଯେଉଁମାନେ ରହିଛନ୍ତି, ପଥୋତ୍ସବରେ ସାମିଲ ହେବା ପାଇଁ ମଧ୍ୟ କିଛି ଆସିଛନ୍ତି, ଯେଉଁ ସହର ବାସିନ୍ଦାମାନେ ଆସିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ? ପଥୋତ୍ସବ ନେଇ କେତେ ଉତ୍ସାହିତ ଆପଣ? ତୃତୀୟ ସଂସ୍କରଣ ଆଜି ଚାଲିଛି, ନାଚ ଗୀତ ସହିତ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ କେମିତି ମାହୋଲ ରହିଛି, ଆପଣ କେମିତି ଏନ୍ଜୟ କରୁଛନ୍ତି? ଆରମ୍ଭ ଯେଉଁ ହେଇନି।
ଏବେ ତ ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହେଇନି, ଏବେ ଆରମ୍ଭ ହେବ। ଆଉ ବର୍ଷେ ବ୍ୟବଧାନରେ ଆମର ଷ୍ଟାର୍ଟ ହେଲା। ଏମିତିରେ ତ କହିବାକୁ ଗଲେ କୋରାପୁଟଟା ଆମର କଳା ସଂସ୍କୃତି ପାଇଁ ବହୁତ ଫେମସ୍। ଆଉ ଏଇଠି ଗୋଟିଏ ମଞ୍ଚରେ ଆପଣ ଦେଖିବାକୁ ପାଇବେ ଛୋଟଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କର ମିଳିତ ଭାଗ ନେବାର ଦେଖିବାକୁ ପାଇପାରିବେ। ଆଉ ଏଇଟା ହେଲା ଭାଇଚାରାର ଆମର, ଆଉ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି, ଆମେ ବି ବହୁତ ଏନ୍ଜୟ କରୁଛୁ।
ନିହାତି ଭାବରେ ଶୁଣୁଥିଲେ ପ୍ରିୟଙ୍କା ଯେ ପଥୋତ୍ସବ ନେଇକରି କିପରି ଭାବରେ ଉତ୍ସାହିତ ହୋଇଛନ୍ତି ସହରବାସୀ। କାହିଁକିନା ପୂର୍ବରୁ ଆମେ ଦେଖିଛେ ଭୁବନେଶ୍ୱର, କଟକରେ ଏହି ପ୍ରକାର ପଥୋତ୍ସବ କରାଯାଉଥିଲା, ପୁରୀରେ ମଧ୍ୟ ହୋଇଥିଲା। ସେଇ ଆଧାରରେ ହିଁ ଜୟପୁରରେ ମଧ୍ୟ ପଥୋତ୍ସବ କରାଯାଇଛି। ଆଜି ହେଉଛି ତୃତୀୟ ସଂସ୍କରଣ। ଯଦିଓ ଟିକେ କାର୍ଯ୍ୟକ୍ରମ ଆରମ୍ଭ ହେବାରେ ଟିକେ ବିଳମ୍ବ ହୋଇଛି, 7ଟାରେ ଆରମ୍ଭ ହେବାର ଥିଲା। ଆୟୋଜକମାନଙ୍କ ତରଫରୁ ଯାହା ସୂଚନା ମିଳିଛି, ପାଖାପାଖି 8ଟା ହେଇଯିବ ଏଇ ଯେଉଁ ପଥୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହେବାରେ। କିନ୍ତୁ କୋଉଠି ନା କୋଉଠି ଯେଉଁ ପଥୋତ୍ସବ ନେଇକରି ସହରବାସୀ ପୁରା ଉତ୍ସାହିତ ଏବଂ ଯେହେତୁ ରବିବାର ଛୁଟି ରହିଛି, ସମସ୍ତେ ଧୀରେ ଧୀରେ ସହରର ଯେଉଁମାନେ ରହିଛନ୍ତି, ଲୋକମାନେ ରହିଛନ୍ତି, ଯେଉଁମାନେ ପଥୋତ୍ସବ ଦେଖିବାକୁ ଆସୁଛନ୍ତି, ଧୀରେ ଧୀରେ ସହରରେ ମଧ୍ୟ ସେମାନଙ୍କର ଧୀରେ ଧୀରେ ଭିଡ଼ ଦେଖିବାକୁ ମିଳିଲାଣି। ଆପଣ ଦେଖିପାରୁଛନ୍ତି ଏଠି ପେପରକୁ ଯେପରି ଭାବରେ ପରିବେଶକୁ ସୁରକ୍ଷିତ ରଖାଯାଇପାରିବ, ପଲିଥିନକୁ ବ୍ୟାନ୍ କରାଯାଇଛି। ତେଣୁ କିପରି ଭାବରେ ପେପର ବ୍ୟାଗ୍ ୟୁଜ୍ କରାଯିବ, ସେଥିପାଇଁ ମଧ୍ୟ ସଚେତନତା ଦେବା ପାଇଁ ମଧ୍ୟ ଏଠାରେ ଚେଷ୍ଟା କରାଯାଉଛି, ଆପଣ ଯାହା ବର୍ତ୍ତମାନ ଦେଖିପାରୁଛନ୍ତି। ତେଣୁ କୋଉଠି ନା କୋଉଠି ଆମେ ପ୍ରିୟଙ୍କା କହିପାରିବା, ଶୀତୁଆ ସକାଳକୁ ଧୀରେ ଧୀରେ ଉଷ୍ମ କରୁଛି ଜୟପୁର ଏହି ପଥୋତ୍ସବ ଏବଂ ସମସ୍ତଙ୍କର ମନରେ ଆନନ୍ଦ ଏବଂ ଉଲ୍ଲାସ ରହିଛି କେତେବେଳେ ପଥୋତ୍ସବ ଆରମ୍ଭ ହେବ। ତା ସହିତ ବିଭିନ୍ନ ପ୍ରକାର ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ସହିତ ବିଭିନ୍ନ ପ୍ରକାର
ଆମେ ମଧ୍ୟ ଦେଖିପାରୁଛୁ ପଦ୍ମନାଭ, ଲୋକମାନଙ୍କର ମଧ୍ୟ ଗହଳି ମଧ୍ୟ ବଢ଼ିବାରେ ଲାଗିଲାଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ପଦ୍ମନାଭ, ଯିଏ ଆମକୁ ଜୟପୁର ସିଧାସଳଖ ଅଧିକ ସୂଚନା ଦେଉଥିଲେ।